ପ୍ରଥମ କଥା ହେଉଛି ଯେ ମୁଁ ସବୁବେଳେ ବିଶ୍ୱାସ କରେ ଯେ ପୃଥିବୀରେ ଯେତେ ଜୀବଜନ୍ତୁ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ ଅଛନ୍ତି, ସମସ୍ତେ ହେଉଛନ୍ତି ରାମଙ୍କର ମନ୍ଦିର। ମୁଁ ସେଇ ଭାଷାରେ ବିଶ୍ୱାସ କରେ ଯେ ଯେଉଁଥିରେ ଘଟ ଘଟ ମେ ବସେ ହେ ରାମ। ପୃଥିବୀର ପ୍ରତି ସତ୍ତା ହେଉଛି ରାମଙ୍କର ସତ୍ତା। ଯଦି ରାମ ସବୁଠି ବିଦ୍ୟମାନ, ସବୁ ଘଟରେ ବିଦ୍ୟମାନ, ସବୁ ସତ୍ତାରେ ବିଦ୍ୟମାନ, ତାହେଲେ ରାମଙ୍କର ପାଇଁ ଗୋଟେ ମନ୍ଦିର ତିଆରି ହେବ। ଏବଂ ଏ ମନ୍ଦିରକୁ ମୁଁ ସିଧାସଳଖ ବିଶ୍ୱାସ କରେ ଯେ ଏଇଟା ହେଉଛି ଗୋଟେ ରାଜନୈତିକ ମନ୍ଦିର, ଯେଉଁ ରାଜନୈତିକ ମନ୍ଦିର ତିଆରି କରିବା ପାଇଁ ଅସଂଖ୍ୟ ଦଙ୍ଗା ହେଇଛି, ଅସଂଖ୍ୟ ରକ୍ତପାତ ହେଇଛି, ବିଦ୍ୱେଷ ସୃଷ୍ଟି ହେଇଛି, ଘୃଣା ସୃଷ୍ଟି ହେଇଛି, ଗୋଟେ ମସଜିଦ୍ ଭଙ୍ଗା ହେଇଛି ଏବଂ ତାରି ଉପରେ ନିର୍ମାଣ ହେଉଛି ଗୋଟେ ମନ୍ଦିର, ଯେଉଁଟାକି କୋର୍ଟର ଆଦେଶରେ ହେଉଛି। ତେଣୁ ବିଜେପି କାହାକୁ ନିମନ୍ତ୍ରଣ କରିବ? ଏଇଟା କ'ଣ ବିଜେପି ମନ୍ଦିର ତିଆରି କରୁଛି? ବିଜେପି ଏଇ ମନ୍ଦିରକୁ ନେଇକି ରାଜନୀତି କରୁଛି। ନରେନ୍ଦ୍ର ମୋଦି ଏଇ ମନ୍ଦିରକୁ ନେଇକି ରାଜନୀତି କରୁଛନ୍ତି। ତେଣୁ ଏଇଟା ହେଉଛି ରାମଙ୍କର ରାଜନୈତିକ ମନ୍ଦିର। ଏଥିରେ ମୋର ରାମ ନାହାନ୍ତି ସେଠି, ମୋର ଭଗବାନ ରାମ ସେଠି ନାହାନ୍ତି, ହିନ୍ଦୁମାନଙ୍କର ଯେଉଁ ଆସ୍ଥାର ପ୍ରତୀକ ରାମ ସେଠି ନାହାନ୍ତି, ସବୁଠୁ ସୁନ୍ଦର, ସବୁଠୁ ପ୍ରେମମୟ ରାମ ସେଠି ନାହାନ୍ତି। ସେଠି ଭାରତୀୟ ଜନତା ପାର୍ଟିର ରାଜନୈତିକ ଲାଳସା ଅଛି, ରାଜନୈତିକ ଲୋଭ ଅଛି ଏବଂ ସେ ରାଜନୈତିକ ଲୋଭ, ରାଜନୈତିକ ଗୋଟି ଚାଳନାରେ ସେଠି ସେମାନେ କେତେବେଳେ କଂଗ୍ରେସକୁ ଡାକୁଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀମାନଙ୍କୁ ଡାକୁଛନ୍ତି। କିନ୍ତୁ ରାମ ମନ୍ଦିର ଆନ୍ଦୋଳନ କରିକିରି ଯେଉଁମାନେ ବିଜେପିକୁ କ୍ଷମତାକୁ ଆଣିଲେ, ସେମାନଙ୍କୁ ଡାକୁନାହାନ୍ତି। ଲାଲକୃଷ୍ଣ ଆଡ଼ଭାନୀ ତାଙ୍କର ମାନେ ଗୋଟେ ଯେତେବେଳେ ସେ ବୟସ୍କ ହେଲେଣି, ଶତାୟୁ ହେବାକୁ ବସିଲେଣି, ସେତେବେଳେ ତାଙ୍କୁ ଅପମାନିତ କରିକି କୁହାହେଉଛି ଆପଣ ରାମ ମନ୍ଦିରକୁ ଆସିପାରିବେ ନାହିଁ, ମୁରଲୀ ମନୋହର ଯୋଶୀ ମନ୍ଦିରକୁ ଆସିପାରିବେନି, କିନ୍ତୁ କଂଗ୍ରେସକୁ ନିମନ୍ତ୍ରଣ କରାହେଉଛି। କଂଗ୍ରେସକୁ ନିମନ୍ତ୍ରଣ କରିବାର ଉଦ୍ଦେଶ୍ୟ ହେଉଛି ଯେ କଂଗ୍ରେସ ଯଦି ଆସିଲେ ଦୋଷ, ନ ଆସିଲେ ମଧ୍ୟ ଦୋଷ। କିନ୍ତୁ କଂଗ୍ରେସ, ମୋ ମତରେ କଂଗ୍ରେସ ସେଠିକି କାହିଁକି ଯିବ, କାହିଁକି ଯିବା ଉଚିତ ଏବଂ ଗଲେ କ'ଣଟା ବା ହେବ? ଯେ ଧରନ୍ତୁ ସେଠି କଂଗ୍ରେସ ତାର ଗୋଟେ ଡେଲିଗେଟ୍ ପଠେଇଲା, ନରେନ୍ଦ୍ର ମୋଦି କହିବେ ଯେ ଆମ କଥାକୁ ସେମାନେ ମାନିଲେ। କଂଗ୍ରେସ ତ ରାମ ମନ୍ଦିରକୁ ବିରୋଧ କରିନି, କଂଗ୍ରେସ ତ କହୁଛି ରାମ ମନ୍ଦିରର ହଉ। କଂଗ୍ରେସ ମାନେ ଯଦି ଏଇ ଯେଉଁ ପୁରା ଯେଉଁ ରାମ ମନ୍ଦିରର ଯେଉଁ ସମସ୍ୟା, ଏଇଟା ତ ଗୋଟେ ସମୟରେ ରାଜୀବ ଗାନ୍ଧୀ ହିଁ ଆରମ୍ଭ କଲେ। ଯଦି ରାଜୀବ ଗାନ୍ଧୀ ରାମଲାଲାଙ୍କର ଦର୍ଶନ ପାଇଁ ସେତେବେଳେ ଉନ୍ମୁକ୍ତ କରିନଥାନ୍ତେ, ତାହେଲେ ତ ଏଇ ପରିସ୍ଥିତି ହେଇନଥାନ୍ତା। ବାବରି ମସଜିଦ୍ ଯେତେବେଳେ ଭାଙ୍ଗିଲା, ସେତେବେଳେ ତ କଂଗ୍ରେସର ସରକାର ଥିଲା ଏବଂ ପି ଭି ନରସିଂହା ରାଓ ଯେତେବେଳେ ବାବରି ମସଜିଦ୍ ଭାଙ୍ଗୁଥିଲା, ସେତେବେଳେ ପୂଜା କରୁଥିଲେ ବସିକିରି। ତେଣୁ ରାମ ମନ୍ଦିର ପ୍ରତିଷ୍ଠାରେ ଗୋଟେ ବଡ଼ ରାଜନୈତିକ ଲାଭ ନେବା ପାଇଁ ବିଜେପି ଯେଉଁ ଉଦ୍ୟମ କରୁଛି ଏବଂ ସେଥିରେ କଂଗ୍ରେସକୁ ଘେରିବା ପାଇଁ ଯେଉଁ ଚେଷ୍ଟା କରୁଛି, ସେଇଟା ହେଉଛି ଗୋଟେ ପିଲାଳିଆ ଚେଷ୍ଟା। ରାମ ମନ୍ଦିର ସମ୍ପର୍କରେ ଯେତିକି ରାଜନୀତି ହେବା କଥା ହେଇସାରିଛି। 90 ଦଶକରେ ରାମ ମନ୍ଦିରକୁ ନେଇକରି ଯେତିକି ଦଙ୍ଗା, ହିଂସା, ରକ୍ତପାତ ହେବା କଥା ହେଇସାରିଛି, ଆଉ ତାଠୁ ଅଧିକ କିଛି ହେବାର ନାହିଁ। ଏବଂ ରାମଙ୍କର ଭଳିଆ ଯାହାଙ୍କୁ ଗାନ୍ଧୀଙ୍କ ମାନେ ଆପଣ ଯଦି ଦେଖିବେ, ରାମଙ୍କୁ ବାଲ୍ମୀକିଙ୍କଠୁ ଆରମ୍ଭ କରିକି ମହାତ୍ମା ଗାନ୍ଧୀଙ୍କର ପର୍ଯ୍ୟନ୍ତ ରାମକୁ ସବୁବେଳେ ଗୋଟେ ଆତ୍ମାର ପ୍ରତୀକ ଭାବରେ ସମସ୍ତେ ଗ୍ରହଣ କରିଛନ୍ତି, ଆତ୍ମା ରାମ। ତାଙ୍କୁ ରାଜନୀତିର ସବୁଠୁ ନିକୃଷ୍ଟ ପ୍ରୟୋଗ ଯଦି କିଏ କରିଛି, ସେଇଟା ତ ଭାରତୀୟ ଜନତା ପାର୍ଟି ଏବଂ ସଂଘ ପରିବାର କରିଛନ୍ତି। ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଗୋଟେ ରାଜନୈତିକ ଅସ୍ତ୍ର ହେଇପାରିବେ, ଏଇଟା ଗୋଟେ ରାଜନୈତିକ ଦଳ କରିଛି, ଯେଉଁଟାକି ଏ ଦେଶର ସମ୍ବିଧାନ ବିରୋଧରେ ଯାଇଛି, ଏ ଦେଶର ଗଣତନ୍ତ୍ର ବିରୋଧରେ ଯାଇଛି। ଯେ ଧର୍ମକୁ ନେଇକି ରାଜନୀତି କରିବା ଏ ଦେଶରେ ଆଦୌ ଗ୍ରହଣୀୟ ନୁହଁ, ସେଇଟା କରିଛି। ଏବଂ ଧାର୍ମିକ ଉନ୍ମାଦନା ସୃଷ୍ଟି କରିକିରି ନିର୍ଦ୍ଦିଷ୍ଟ ଲୋକଙ୍କୁ ଗ୍ରୁପ୍ କରିକିରି ତାଙ୍କୁ ପୋଲାରାଇଜ୍ କରିକିରି ବିଜେପି କ୍ଷମତାକୁ ଆସିଛି। ତେଣୁ ସେଇ ରାମଙ୍କର ସହିତ ମୋର ବିଶେଷ କିଛି ସମ୍ପର୍କ ନାହିଁ। ଯେଉଁ ରାଜନୈତିକ ପ୍ରୟୋଗ ହେଉଛି ଯେଉଁ ରାମଙ୍କୁ ନେଇକରି, ତାଙ୍କ ସହିତ ମୋର ସମ୍ପର୍କ ନାହିଁ। ଆମେ ହେଉଛୁ ସେଇ ରାମଙ୍କର ଭକ୍ତ ଯିଏ ପ୍ରତି ଆତ୍ମାରେ, ପ୍ରତି ମଣିଷର ସତ୍ତାରେ, ପ୍ରକୃତିର ପ୍ରତ୍ୟେକ ସତ୍ତାରେ ଯେ ବିଦ୍ୟମାନ ଅଛନ୍ତି। ତେଣୁ ସେଠି କଂଗ୍ରେସ, ବିଜେପି ରାମ ଏବଂ କଂଗ୍ରେସ ରାମ ହେଇପାରିବେ ନାହିଁ। କଂଗ୍ରେସ ସେଠିକି ଗଲେ କି ନ ଗଲେ କ'ଣ ଅସୁବିଧା ହେଉଛି? ଏବଂ କେବଳ ଅଯୋଧ୍ୟାରେ ଗୋଟେ ରାମ ମନ୍ଦିର ନାହିଁ, ଏ ଦେଶରେ ହଜାର ହଜାର ରାମ ମନ୍ଦିର ଅଛି। ଆପଣ କେବଳ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ବିଜେପି ତିଆରି କରୁଛି, ବିଜେପି ତିଆରି କରୁଛି ବୋଲି କହୁଛି, ଯଦିଓ ଟେକ୍ନିକାଲି ଦେଖିଲେ ସେଇଟା ହେଉଛି କୋର୍ଟର ନିର୍ଦ୍ଦେଶ କ୍ରମେ ତିଆରି ହେଇଥିବା ରାମ ମନ୍ଦିର। ତେଣୁ ସେଠି ତ ଏମାନଙ୍କୁ ଡାକିବା କଥା, ଯେଉଁ 5 ଜଣ ଜଜ୍ ଯେଉଁ ଦେଇଥିଲେ ସେଠି ଜଜମେଣ୍ଟ ରାମ ମନ୍ଦିର ହଉ ବୋଲିକିରି, ଜଷ୍ଟିସ୍ ଗୋଗୋଇ, ଜଷ୍ଟିସ୍ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ବୋବଡ଼େ, ଏମାନଙ୍କୁ ଡାକିବା କଥା ସେଠିକି। ରାମ ମନ୍ଦିର ବିଜେପି କରିନାହିଁ କି ବିଏଚପି କରିନାହିଁ କି ଆଉ କିଏ କରିନାହାନ୍ତି, ଏଇ 5 ଜଣ ଜଜ୍ କରିଛନ୍ତି। ତେଣୁ ଏଇ 5 ଜଣ ଜଜ୍ ସେଠିକି ଯିବା ଦରକାର। ମାନେ ବଡ଼ ଆବଶ୍ୟକତା ହେଉଛି।
ଯେ ଗୋଟେ ବିଚାରାଳୟର ଆଦେଶ କ୍ରମେ ରାମ ମନ୍ଦିର ତିଆରି ହେଇଛି, ତେଣୁ ରାମ ମନ୍ଦିର ପ୍ରତିଷ୍ଠାରେ ସେଇମାନେ ଯାଆନ୍ତୁ। ରାମ ମନ୍ଦିର ଆନ୍ଦୋଳନ ଯେଉଁମାନେ କରିଥିଲେ, ସେମାନେ ତ ସେଠିକି ଯାଉନାହାନ୍ତି। ରାମ ମନ୍ଦିର ଆନ୍ଦୋଳନରେ ଯେଉଁମାନେ ସବୁଠୁ ବଡ଼ ନେତା, ସେମାନେ ଆଜି ଘରେ ଅଛନ୍ତି, ତାଙ୍କୁ ଡକା ହେଉନି ସେଠିକି, ତାଙ୍କୁ କୁହାହେଉଛି ଆପଣ ଆସିବେ ନାହିଁ। କିନ୍ତୁ ସେଇ ନେତାମାନଙ୍କର ଯେଉଁମାନେ ଗୋଟେ ସମୟରେ ପ୍ରଚାର ପତ୍ର ବାଣ୍ଟୁଥିଲେ, ସେମାନେ ଏବେ ବଡ଼ କ୍ଷମତାଶାଳୀ କରି ବସିଛନ୍ତି। ସେମାନେ କହୁଛନ୍ତି ଆମେ ସବୁ କରୁଛୁ। ଏବଂ ଲାଲକୃଷ୍ଣ ଆଡ଼ଭାନୀଙ୍କର ଜୀବନ କାଳ ଭିତରେ ତାଙ୍କୁ ଗୋଟେ ପୋଇଟିକ୍ ଜଷ୍ଟିସ୍ ମିଳିଛି ଯେ ଯେଉଁ ରାମ ମନ୍ଦିର ଆନ୍ଦୋଳନ ପାଇଁ ତୁମେ ଦେଶକୁ ବିଭାଜିତ କଲ, ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ଟାର୍ଗେଟ୍ କରିକି ସେମାନଙ୍କର ଜୀବନକୁ ବିପନ୍ନ କଲ, ସେଇ ତମରି ଜୀବନ କାଳ ଭିତରେ ତୁମେ ନିଜେ ଅପମାନିତ ହେଲ। ଯେଉଁ ତଥାକଥିତ ରାମ ମନ୍ଦିର ଗଢ଼ିବା ପାଇଁ ତୁମେ ବହୁତ ଆନ୍ଦୋଳନ କରିଥିଲ, ବହୁତ ବିଦ୍ୱେଷ ତିଆରି କରିଥିଲ, ବହୁତ ଦଙ୍ଗା ସୃଷ୍ଟି କରିଥିଲ, ବହୁତ ଲୋକଙ୍କର ପ୍ରାଣହାନି ଘଟେଇଥିଲ, ତୁମେ ନିଜ ଜୀବନ କାଳ ଭିତରେ ସେ ରାମ ମନ୍ଦିର ପ୍ରତିଷ୍ଠା ବେଳକୁ ଯାଇପାରିଲ ନାହିଁ। ତୁମେ ବଞ୍ଚିକରି ଅଛ, ତୁମ ଜୀବନ କାଳ ଭିତରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, କିନ୍ତୁ ତୁମେ ସେଠିକି ଯାଇପାରୁନ। ଏଇଟା ହେଉଛି ରାମଙ୍କର ସବୁଠୁ ବଡ଼ ବିଚାର। ରାମଙ୍କର ସବୁଠୁ ବଡ଼ ବିଚାର ହେଉଛି ଯେ ମୋ ନାଁକୁ ଅପପ୍ରୟୋଗ କରିଥିବା ଲାଲକୃଷ୍ଣ ଆଡ଼ଭାନୀ ତାଙ୍କ ଜୀବନ କାଳ ଭିତରେ ଅପମାନିତ ହେବେ ଏବଂ ସେ ହେଉଛନ୍ତି। ଭଗବାନ ରାମ ଗୋଟେ ରାଜନୀତିର ଗୋଟି ନୁହନ୍ତି। ତେଣୁ କଂଗ୍ରେସ ସେଠିକି ଯିବ କି ନ ଯିବ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଭଗବାନ ରାମଙ୍କର ନାଁକୁ ଦୁରୁପଯୋଗ କରାହେଉଛି ରାଜନୈତିକ ସ୍ୱାର୍ଥ ପାଇଁ, କ୍ଷମତାରେ ରହିବା ପାଇଁ। ଯେ ମୁଁ କ୍ଷମତାରେ ରହିବି, ମୋର ଦଳ କ୍ଷମତାରେ ରହିବ, ସେଥିପାଇଁ ରାମ ଯିଏ ହେଉଛନ୍ତି ସର୍ବମୟ, ଯିଏ ହେଉଛନ୍ତି ସମସ୍ତଙ୍କର ଠାକୁର, ସମସ୍ତଙ୍କର ଦେବତା, ତାଙ୍କୁ ଆପଣ ରାଜନୈତିକ ଦୁରୁପଯୋଗ କରୁଛନ୍ତି, ନିଜ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ତେଣୁ ଏଇ ଯେଉଁ ରାମ ମନ୍ଦିର, ଏଇଟା ହେଉଛି ରାଜନୈତିକ ସ୍ୱାର୍ଥର ମନ୍ଦିର, ଏଇଟା ଭଗବାନ ରାମଙ୍କର ମନ୍ଦିର ନୁହଁ।